ମଟନ୍ର କଲର୍ ଦେଖିକି ଆପଣ ଜାଣିପାରୁଥିବେ ମଟନ୍ କେତେ ଟେଷ୍ଟି ହେଇଥିବ। ତ ଚାଲନ୍ତୁ, ଆମେ ଏଇ ଯେଉଁ ମଟନ୍ କରି ଅଛି, ଯେଉଁଟାକି ଏତେ ଟେଷ୍ଟି ବାଲେଶ୍ୱର ଷ୍ଟାଇଲ୍ ମଟନ୍ କରି, ମୁଁ ଆପଣଙ୍କୁ ଦେଖେଇବି। ଯେଉଁଠି ଦେଖନ୍ତୁ, ଏଇଠି କିଛି ମଟନ୍ ଅଛି, ଯେଉଁଟାକି ଭଲ ଭାବରେ ଧୋଇକି ରଖାହେଇଛି। ଏଥିରେ କିଛି ବି ଗୋଳା ଯିବନି, ଜଷ୍ଟ ଖାଲି ୟାକୁ ଧୋଇକି ରଖାଯିବ। ଧୋଇକି, ଭଲ ଭାବରେ ଧୋଇକି ସଫା କରିଦେବେ, ଯେଉଁଟା ଫ୍ରେଶ୍ ମଟନ୍ ଅଛି। ତ ତେଣୁ ବାଲେଶ୍ୱରରେ ଗୋଟେ ଜିନିଷ ବହୁତ ବଢ଼ିଆ ମିଳେ, ଯେଉଁଟା ହେଲା ମଟନ୍। ବହୁତ ଭଲ ମଟନ୍ ମିଳେ। ତ ଏଇ ମଟନ୍କୁ ଆଜି ଧୋଇକି ରଖାଯାଇଛି। ତାପରେ ଆମେ ତା'ର ଇନଗ୍ରିଡ଼ିଏଣ୍ଟସ୍ କ'ଣ ଅଛି ଚାଲନ୍ତୁ ଦେଖିବା, କେମିତି ବନେଇବାକୁ ପଡ଼ିବ, ଯେଉଁଟାକି ମେନ୍ ଜିନିଷ। ଏଠି ଦେଖନ୍ତୁ, ଦୁଇଟା ଡାଲଚିନି ଅଛି, ଗୋଟେ ତେଜପତ୍ର, କିଛି ଜିରା, କିଛି ଗ୍ରୀନ୍ ଇଲାଇଚି, ଆଉ ଏଇଠି କିଛି ଅଛି ବଡ଼ ଇଲାଇଚି, ଆଉ ଏଇଠି ଅଛି ଷ୍ଟାର୍ ଆନିସ୍, ଆଉ ଆମର ଦେଖିପାରୁଥିବେ ଗୋଟା ଗରମ ମସଲା ସବୁ, ଲାଇକ୍ ଲବଙ୍ଗ, ଗୋଲମରିଚ ସବୁ ଅଛି। ତ ସବୁ ଗରମ ମସଲାକୁ ଆମେ ରଖିଛୁ, ଦେଖିପାରୁଥିବେ ଗୋଟେ ପ୍ଲେଟ୍ରେ। ଆଗେ ଏମିତି କାଢ଼ିଦେବେ, କାହିଁକି ନା ମଟନ୍ରେ ସବୁଠୁ ବେଷ୍ଟ ଜିନିଷ ହେଉଛି ଏଇ ପାର୍ଟଟା। ଏତିକି ଜିନିଷ ନିହାତି ଦରକାର। ତ ଆମେ ଦେଖିବା, ଏଇଠି କିଛି କଟା ପିଆଜ ଅଛି। ଏଇଠି ମୁଁ ଚାରିଟା ପିଆଜକୁ ଚପ୍ଡ କରିକି ରଖିଛି, ଯେହେତୁ ମଟନ୍ କରୁଛି ଆଉ ମଟନ୍ଟା ପାଖାପାଖି 800 ଗ୍ରାମ ଅଛି, 700ରୁ 800 ଗ୍ରାମ। ତ ସେଥିପାଇଁ ମୁଁ ଚାରିଟା ବଡ଼ ପିଆଜ ନେଇଛି। ଆଉ ଏଇଠି ଦେଖିପାରୁଥିବେ, ତାୱାରେ ସବୁ ଯେଉଁ ଯାହା ବି ଗୋଟା ମସଲା ଅଛି, ତାକୁ ଆମେ ଏମିତି ଟିକେ ଭାଜିଦେବା, କାରଣ ଟିକେ ଭାଜିଲେ ତା'ର ସ୍ମେଲଟା ବହୁତ ସୁନ୍ଦର ଆସିବ, ଯେଉଁ ଗରମ ମସଲା ଅଛି। ଏବେ କ'ଣ କରିବା ନା, ଯେଉଁ କରେଇ ବସେଇଦେବା ଆମେ, ଯେଉଁଥିରେ ଆପଣ ମାନେ ମଟନ୍ କରିବେ, ସେଇ କରେଇଟା ହିଁ ବସେଇବେ। ସେଥିରେ ଆମେ ଫାଷ୍ଟ କ'ଣ କରିବା ନା, ପିଆଜକୁ ଭାଜିଦେବା। ପିଆଜକୁ ପୁରା ଭାଜିବା ମାନେ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବା, ଯେମିତି ଆପଣ ବିରିୟାନୀରେ ମାନେ ପିଆଜକୁ ଭାଜନ୍ତି, ପୁରା ଗୋଲ୍ଡେନ୍ ବ୍ରାଉନ୍ କରନ୍ତି, ସେମିତି କରିବାକୁ ପଡ଼ିବ। ଏଇ ଯେଉଁ ପ୍ୟାଟର୍ନଟା ଟିକେ ଡିଫରେଣ୍ଟ ଅଛି, କାହିଁକି ନା ମଟନ୍ ସବୁବେଳେ ଅଲଗା ଷ୍ଟାଇଲ୍ରେ ମୁଁ ଆପଣଙ୍କୁ ଦେଖେଇ ଆସିଛି, ବଟ୍ ଏଇଟା ଟିକେ ଡିଫରେଣ୍ଟ ଅଛି ଆଉ ବହୁତ ଟେଷ୍ଟି, ଯେଉଁଟାକି ଆପଣ ନାନ୍ ସହିତ, ରାଇସ୍ ସହିତ ସବୁଥିରେ ଖାଇପାରିବେ। ତ ଯେଉଁ ମସଲା ଥିଲା ଆମର, ଯେଉଁ ଗୋଟା ମସଲା, ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେଲେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏବେ ଦେଖନ୍ତୁ, ପିଆଜ ଆମର ଅଲମୋଷ୍ଟ ହେଇ ଆସିଲାଣି। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ପିଆଜକୁ ଆମେ କାଢ଼ିକି ଗୋଟେ ସାଇଡ଼୍ରେ ରଖିଦେବା। ଆଉ ଯେଉଁମାନେ ଆଳୁ ଖାଇବାକୁ ଭଲ ପାଆନ୍ତି ମଟନ୍ରେ, ସେମାନେ ଆଳୁ ବି ୟୁଜ୍ କରିପାରିବେ। ତ ଯେହେତୁ ଘରେ ଆଳୁ ଖାଇବାକୁ ଭଲ ପାଆନ୍ତି, ତ ଆଳୁ ମାନେ ହେଇଯାଇଛି। ତ କିଛି ପିଆଜକୁ ଏମିତି ପକାଇଦେବେ, ଆଉ କିଛି ସାଇଡ଼୍ରେ ରଖିଥିବେ। ତାପରେ ଯେଉଁ ମଟନ୍କୁ ଧୋଇକି ରଖିଥିବେ, ଏକାଥରକରେ ଭାଜିବେ। ସେ ପିଆଜ ସହିତ ମଟନ୍କୁ ଭଜାଯିବ। ଆଉ ଯେଉଁ ପିଆଜ ଯେଉଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଯେଉଁ ଆଉ ଅଲଗା ଅଧିକା ଯେଉଁ ପିଆଜ ଥିବ, ଅଧା ସାଇଡ଼୍ କରିଦେବେ ଆଉ ଅଳ୍ପ କିଛି ମଟନ୍ରେ ପକାଇକି ଭାଜିବେ। ଅଧିକା ସାଇଡ଼୍ କରିଥିବେ, ମାନେ ଲାଇକ୍ ଚାରି ଭାଗରୁ ଭାଗେ ଭାଗେ ମଟନ୍ ଭାଜିଲା ବେଳେ ପକାଇବେ, ଆଉ ଚାରି ଭାଗ ରଖିଦେଇଥିବେ, ତିନି ଭାଗ ରଖିଦେଇଥିବେ, ଯେଉଁଟାକି ଆମେ ପରେ ୟୁଜ୍ କରିବା। ତା'ର ଆଉ ଗୋଟେ ୟୁଜ୍ ଅଛି, ଦେଖେଇବି ମୁଁ ଆପଣଙ୍କୁ। ତ ଏବେ ଆମେ କ'ଣ କରିବା? ଦେଖିପାରୁଥିବେ, ମଟନ୍କୁ ଏଇଠି ଭଲ ଭାବରେ ଭାଜିବେ, ଯେମିତିକି ମଟନ୍ 60% କୁକ୍ ହେଇଯିବ। ଏଇ ଭାଜି ଭାଜିକି ମଟନ୍ ପୁରା 60% କୁକ୍ ହେଇଛି, ସେଇଟା ଆପଣ ଦେଖିବେ, କାରଣ ଆମେ ଏଇଟା ପ୍ରେସର୍ କୁକର୍ ୟୁଜ୍ କରୁନୁ, ପୁରା ଡାଇରେକ୍ଟ କରେଇରେ କରିବୁ। ତ ନହେଲେ ମଟନ୍ ବହୁତ ଟାଇମ୍ ବସିବ। ଦେଖିବେ, ମନେ କରିକି ଏଇଟା 60% କୁକ୍ ହେଲା ଯାଏଁ ଆମକୁ ଭାଜିବାକୁ ପଡ଼ିବ। ତ ଆମେ ତାକୁ ଢାଙ୍କିଦେବା, ସେ ତେଲରେ ଭାଜୁଥାଉ। ଏପଟେ ଦେଖିବା କ'ଣ କରିବା। ଯେଉଁ ମୁଁ ଆଉ ଯେଉଁ ପିଆଜ ରଖିଥିଲି, ଯେଉଁଟାକି ମୁଁ ଆପଣଙ୍କୁ କହିଲି, ତିନି ଭାଗ ପିଆଜ ଆପଣ ରଖିଥିବେ, ଟିକେ ଅଧିକା ପିଆଜ, ତେବେ ସେଥିରୁ ମୁଁ ଅଧା ପୁଣି ପକେଇଲି, ୟୁଜ୍ କଲି। ଏଠି ଦେଖିପାରୁଥିବେ, କାଜୁକୁ ମୁଁ କ'ଣ କରିଥିଲି ନା, ପାଣିରେ ବତୁରେଇକି ରଖିଥିଲି, କାରଣ କାଜୁକୁ ପାଣିରେ ବତୁରେଇକି ଗ୍ରାଇଣ୍ଡିଙ୍ଗ କଲେ ତା'ର ଟେଷ୍ଟ ବି ଭଲ ଆସେ ଆଉ ଜଲ୍ଦି ଗ୍ରାଇଣ୍ଡିଙ୍ଗ ବି ହେଇଯାଏ। ଏବେ ଆମେ ସେଥିରେ କ'ଣ କରିବା ନା, ଦହି ଆଡ଼୍ କରିବା। ଏ ରେସିପି ମୋଷ୍ଟ ଟ୍ରାଏ କରିବେ, ଥରେ ଟ୍ରାଏ କରିକି ମୋତେ କମେଣ୍ଟସ୍ କରିବେ। ତ ଏଇଠି ଦେଖନ୍ତୁ, ଦହି ହେଇଗଲା। ତ ଏପଟେ ଦେଖୁଥିବେ, ମଟନ୍ ଆମର ଭାଜି ହେଇ ଆସୁଛି, ମଟନ୍ର ପାଣି ବି ବାହାରୁଛି। ତ ଆପଣ ମଝିରେ ମଝିରେ ଏମିତି ମଟନ୍ଟାକୁ ଚଲେଇ ଦେବେ, ତାପରେ ପୁଣି ତାକୁ କଭର୍ କରିଦେବେ, ଦେଲେ ତା ଭିତରେ ସେ ସିଝିବ। ତେବେ ଆମେ ତାକୁ କଭର୍ କରିବା। କଭର୍ କଲା ପରେ ଦେଖନ୍ତୁ, ଏଇଠି ଟିକେ ଅଦା ରସୁଣ ପେଷ୍ଟ, ଯେଉଁଟାକି ଗ୍ରାଇଣ୍ଡିଙ୍ଗ ହେଇକି ମୁଁ ଆଗରୁ ରଖିଥିଲି, ସେଥିରେ ଟିକେ ହଳଦୀ ମିଶାଇଥିଲି, ସେଥିପାଇଁ ହଳଦିଆ ଦେଖାଯାଉଛି। ତ ଅଦା ରସୁଣ ଏଇଠି ମୁଁ ଦେଇଛି, ଦେଖନ୍ତୁ, 4 ଟେବୁଲ୍ ସ୍ପୁନ୍ ନେଇଛି ମୁଁ ଅଦା ରସୁଣ ପେଷ୍ଟ। ତାପରେ ଆମେ ସେଥିରେ କ'ଣ କରିବା ନା, ହଳଦୀ ଗୁଣ୍ଡ। ଏଇଟା ସବୁ ମଟନ୍ ଭାଜିଲା ବେଳେ ହିଁ ପକାଇବେ। ଫାଷ୍ଟ ମଟନ୍କୁ ଟିକେ ଭଲ ଭାବରେ ଭାଜିଦେବେ, ତାପରେ ଆଡ଼୍ କରିବେ ଲଙ୍କା ଗୁଣ୍ଡ। ଯାହା ବି ମସଲା ଆପଣ ପକାଇବାକୁ ଚାହାନ୍ତି ମଟନ୍ରେ ପକାଇ ପାରିବେ। ଏଇଠି ଫିଲହାଲ ମୁଁ ଏବେ ଯେଉଁ ଯାହା ବି ମସଲା ପକାଉଛି ଆପଣଙ୍କୁ ଦେଖାଉଛି। ଜିରା ଗୁଣ୍ଡ ଫାଷ୍ଟ ପଡ଼ିଲା, ଅଦା ରସୁଣ ପେଷ୍ଟ, ତାପରେ ପଡ଼ିଲା ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ତାପରେ ଯେଉଁ ଗୋଟା ଗରମ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ତାକୁ ପକାଇଦେବା। ତାପରେ ପଡ଼ିବ, ସେଟାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଖାଲି ଜିରା ଗୁଣ୍ଡ ପକାଇଛି, ଆଉ କିଛି ବି ପକାଇନି। ଦେଖିପାରୁଥିବେ, ଧଣିଆ ଗୁଣ୍ଡ ଜମା ବି ପଡ଼ିନି, ଅନଲି ଜିରା ଗୁଣ୍ଡ ପଡ଼ିଛି। ଏବେ ଆମେ ସେଥିରେ କ'ଣ କରିବା ନା, ଲୁଣ ପକାଇଦେବା, କାହିଁକିନା ଲୁଣ ପକାଇଲେ ହିଁ ମଟନ୍ଟା ସିଝିବ। ତେଣୁ ମଟନ୍ ପାଇଁ ଆମେ ଲୁଣ ପକାଇବା। ଯେହେତୁ ମଟନ୍ରେ କିଛି ଗୋଳା ଯାଇନି, ଯେମିତି ମୁଁ ଆପଣଙ୍କୁ କହିଥିଲି, ମଟନ୍ରେ କିଛି ବି ଗୋଳା ଯାଇନଥିଲା, ସେଥିପାଇଁ ଏଥିରେ ମୁଁ ଧଣିଆ ଗୁଣ୍ଡ ୟୁଜ୍ କରିନି। ଆପଣ ଚାହିଁଲେ କରିପାରିବେ। କେବଳ ଜିରା ଗୁଣ୍ଡ ପକାଇଛି, କାରଣ ଧଣିଆ ଗୁଣ୍ଡ ଆମେ ଆଉ ଟିକେ ପରେ ୟୁଜ୍ କରିବା। ତ ଫିଲହାଲ ଏବେ ଆମେ ଯେଉଁ ଗୋଳେଇ ଦେଲେ, ଗୋଳେଇ ଦେଇକି ଆକୁ ଟିକେ ସମୟ ଢାଙ୍କିଦେବା, ମାନେ ଢାଙ୍କିଦେବା, ଯେଉଁଟାକି ସିଝିବା ପାଇଁ।
ତ ଏବେ ଢାଙ୍କିଲା ପରେ ଖୋଲିଲେ, ଏବେ ଆପଣ କ'ଣ କରିବେ ନା ଆଳୁ ପକାଇଦେଲେ ଆଉ ସେଥିରେ ଟିକେ ଧଣିଆ ଗୁଣ୍ଡ ପକାଇଦେବେ, ଯେଉଁଟାକି ମୁଁ ଭିଡ଼ିଓ କଲି, ଆପଣଙ୍କୁ ଦେଖାଇ ପାରିଲିନି ସେଇଟା। ଆଉ ଖୋଲିଲା ପରେ ମୁଁ ଅଲରେଡ଼ି ଧଣିଆ ଗୁଣ୍ଡ ଟିକେ ପକାଇ ଦେଇଥିଲି। ତ ଧଣିଆ ଗୁଣ୍ଡ ପକାଇଲା ପରେ ଏବେ ଆମେ ତାକୁ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଏବେ ତାପରେ ପୁଣି କ'ଣ କରିବା? ଯେହେତୁ ଆଳୁ ଆଉ ମଟନ୍ ସିଝିବ, ଭାଜି ହେବ, ତ ଏବେ ଆମେ ତାକୁ ପୁଣି ଢାଙ୍କିଦେବା। ଆପଣ ଚାହିଁଲେ କାଶ୍ମୀରୀ ଚିଲି ପାଉଡ଼ର ବି ୟୁଜ୍ କରିପାରିବେ, ବଟ୍ ମୁଁ ତୀଖା ଲାଲ ୟୁଜ୍ କରୁଛି। ତ ଏଠି ଆମେ ତାକୁ ଢାଙ୍କିଦେଲେ। ଏଇଠି ଦେଖନ୍ତୁ, ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ଯେଉଁ ପେଷ୍ଟଟା, ସେଇଟା ରେଡ଼ି ହେଇଯାଇଛି। ଯେଉଁ ଆମର ଦହି ଆଉ କାଜୁକୁ ଦେଇକି ଯେଉଁ ପେଷ୍ଟ କରିଥିଲି। ଏପଟେ ଦେଖୁଥିବେ, ମୁଁ ଢାଙ୍କୁଣୀ ଖୋଲିଲା ପରେ ଯେଉଁ ଆମର ମଟନ୍ ଭଲ ଭାବରେ ଭାଜି ଆସିଲାଣି ଆଉ ତା'ର ଦେହରୁ କଲର୍ ବି ଆସିଲାଣି। ଦେଖନ୍ତୁ, ଯେଉଁଟାକି ମୁଁ ପୁରା ଯେତେବେଳେ ଭାଜୁଥିଲି, ଦେଖିପାରୁଥିବେ ମଟନ୍ର କଲର୍ କେମିତି ଥିଲା। ଯେହେତୁ ମଟନ୍ ସେତେବେଳେ ଟିକେ ବ୍ଲାକିସ୍ ହେଇ ଆସିଲା, ତେଣୁ ଏବେ କଲର୍ ଆହୁରି ସୁନ୍ଦର ହେଇଯିବ ପୁରା। ଏବେ ଏମିତି ଆପଣଙ୍କୁ ଟିକେ କରେଇରେ ଖୁସୁଣିଟାକୁ ଚଲାଇବାକୁ ପଡ଼ିବ, ଯେମିତି ତଳେ ନ ଲାଗିଯାଏ, କାରଣ ଆମେ ଏଇଟା ଭାଜୁଛୁ ଆଉ ସିମ୍ରେ ବି ଭାଜୁଛୁ, କାହିଁକିନା ଢାଙ୍କି ଦେଇ ଢାଙ୍କି ଢାଙ୍କି ଭାଜୁଛୁ। ତ ଏବେ ଯେଉଁ ଆମ ବ୍ୟାଟର୍ ଅଛି, ସେଥିରେ ଆମେ ଆଉ ଟିକେ ଦହି ଆଡ଼୍ କରିଦେବା। ଆଉ ଯେମିତିକି ଦହି ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଟିକେ ଆଡ଼୍ କରିଦେଲି, କାହିଁକିନା ଭଲ ଲାଗିବ। ମୋତେ ଲାଗିଲା ଆଉ ଟିକେ ଦହି ଦରକାର। ଏବେ ସେଥିରେ ଆମେ ଯେଉଁ ପିଆଜ ଥିଲା ଟିକେ ରଖିଥିଲୁ ଆମେ ଗ୍ରାଇଣ୍ଡିଙ୍ଗ ନ କରିକି, ଦେଖିଥିବେ ସାଇଡ଼୍ରେ, ତାକୁ ଆମେ ଆଡ଼୍ କରିଦେଲୁ। ତ ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା ଆମେ ସେ ଯେଉଁ ମସଲାଟାକୁ। ଏଇଟା ହିଁ ତା'ର ସବୁଠୁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଦେଲା ପରେ ଆପଣଙ୍କ ମଟନ୍ ପୁରା ଚାନ୍ଦ ଚାନ୍ଦ ଲାଗିବ। ମଟନ୍ ତ ଆପଣ ବହୁତ ପ୍ରକାର ବନାଉଥିବେ, ବଟ୍ ଏଇ ଟାଇପ୍ର ଥରେ ମଟନ୍ ବନାନ୍ତୁ, ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ କମେଣ୍ଟସରେ। ମୁଁ ମାନେ ବାର ବାର ଏଇ କଥା କାହିଁକି କହୁଛି? କାହିଁକିନା ମୁଁ ଜାଣିଛି ଏଇଟା କେମିତି ଲାଗିବ। ମୁଁ ଚାହୁଁଛି ଥରେ ତ ଟ୍ରାଏ କରନ୍ତୁ, ତାପରେ ମୁଁ ଜାଣିବି ଯେ ହଁ, ଠିକ୍ ଅଛି, ମୋ ରେସିପି କିଛି ତ କାମ ଦେଉଛି। ତ ଏଇ ଜିନିଷଟା ତାପରେ ଦେଖୁଥିବେ, ଆମର ମଟନ୍ ପୁରା ଭାଜି ହେଇ ଆସିଲାଣି ଆଉ ପାଖାପାଖି 40% କୁକ୍ ହେଇ ଆସିଲାଣି। ତ ଆହୁରି ଇଏ ବସିବ, ଆହୁରି ମାନେ 20% ଇଏ କୁକ୍ ହେବ ଏମିତି। ତାପରେ ଯାଇକି ଆମେ ମସଲା ଆଡ଼୍ କରିବା। ତ ଏମିତି ଆପଣ ତାକୁ ମଝିରେ ମଝିରେ ଟିକେ ମାନେ ଘାଣ୍ଟି ଦେଉଥିବେ ଆଉ ଦେଖୁ ବି ଥିବେ ଯେ ମାନେ ମଟନ୍ କେତେ ସିଝିଲା, କେତେ ନାହିଁ। ମୁଁ ଏମିତି କହିଥିଲି, 60ରୁ 70% କୁକ୍ ହେଇଯିବା ଦରକାର ଏମିତି ଭାଜୁ ଭାଜୁକା। ଆଉ ତାପରେ ସବୁଠୁ ବଡ଼ କଥା ହେଉଛି, ଯେଉଁ ମସଲା ଗୁଣ୍ଡ ବି ଆମେ ସବୁ ପକାଇଥିଲୁ, ସେଇଟା ବି ହେବା ଦରକାର। ତ ଏବେ ଆମେ ତାକୁ ଢାଙ୍କିଦେବା। ଆମର ଅଲମୋଷ୍ଟ 10ରୁ 15 ମିନିଟ୍ ହେଇଗଲାଣି ବସିବା ପରେ। ତ ଏବେ ଆମର ମଟନ୍ ପାଖାପାଖି 60ରୁ 70% କୁକ୍ ହେଇଯାଇଛି ଆଉ ତା କଲର୍ ବି ଦେଖନ୍ତୁ, ତେଲ ବି ଉଠିଯାଇଛି, ପୁରା କଷା ହେଇଯାଇଛି ମଟନ୍। ଏବେ କ'ଣ କରିବା ନା ଆମେ ଯେଉଁ ବ୍ୟାଟର୍ ରଖିଥିଲେ, ଯେଉଁ ମସଲା ରଖିଥିଲେ ଆମେ ତିଆରି କରିକି, ଯେଉଁ କାଜୁ ଆଉ ଦହିର ଯେଉଁ ପେଷ୍ଟଟା ପିଆଜ ଦେଇକି, ତ ସେଇଟାକୁ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଆଡ଼୍ କଲା ପରେ ତା କଲର୍ ଦେଖନ୍ତୁ, ପୁରା ଟୋଟାଲି କଲର୍ ଚେଞ୍ଜ ହେଇଯାଇଛି ମଟନ୍ର। ଏଇଟା ହିଁ ବେଷ୍ଟ ଜିନିଷ। ଆକୁ ଦେଲା ପରେ, ମୁଁ କହିଲି ନା, ଏଇ ଜିନିଷଟା ଦେଲା ପରେ ଆପଣଙ୍କ ମଟନ୍ ପୁରା ଲାଜବାବ ହେଇଯିବ। ଲାଜବାବ ମାନେ ଲାଜବାବ। ଯେମିତିକି ମୁଁ ଚିକେନ୍ ଲାଜବାବ ବନେଇଥିଲି, ସେମିତି ଏଇଟା ମଟନ୍ ଲାଜବାବ ହେଇଯିବ। ବହୁତ ସୁନ୍ଦର ଲାଗେ। ଆମର ଏପଟେ ଟିକେ ଏଇ ଷ୍ଟାଇଲ୍ର ବେଶୀ ଚାଲେ। ଆଉ ଯେମିତିକି ମୁଁ ତ ଦେଖି ଆସୁଛି, ସେ ଏଇ ଷ୍ଟାଇଲ୍ର ବେଶୀ ଚାଲେ ଆମର ଏପଟେ। ତ ଏଇଟାକୁ ଆମେ ଏବେ କ'ଣ କରିବା ନା ମସଲାଟା ଦେଲା ପରେ ଯେହେତୁ କାଜୁ ପଡ଼ିଛି, ସେଇଟା ଲାଗିଯିବ, ତ ସିମ୍ରେ ତାକୁ ଢାଙ୍କିକି ବସେଇଦେବା। ତ ଦେଖନ୍ତୁ, ଆହୁରି ଏବେ କୁକ୍ ହେବ। ଏବେ ସିମ୍ରେ ପୁରା 40% ଆମକୁ କୁକ୍ କରିବାକୁ ପଡ଼ିବ, କାହିଁକି ନା ଏଇଟା ସିମ୍ରେ ହିଁ ହେବ। ମସଲାଟା କଷିବା ସହିତ ମଟନ୍ ବି ଆହୁରି ସିଝିବ, କାରଣ ମଟନ୍ ପୁରା ସିଝି ନଥିବ ଏଇ ଟାଇମ୍ରେ। ଆପଣ ଦେଖୁଥିବେ, ପୁରା 10 ମିନିଟ୍କୁ 10 ମିନିଟ୍ ମାନେ ଢାଙ୍କୁଣୀ ଖୋଲିକି ଚେକ୍ କରିକି ଆପଣଙ୍କୁ ଏମିତି କଷିବାକୁ ପଡ଼ିବ ମଟନ୍। ତ ଫିଲହାଲ ଆଳୁ ତ ଆମର ପାଖାପାଖି ସିଝି ଆସିଲାଣି, କିନ୍ତୁ ମଟନ୍ ସିଝିନି। ତ ପୁଣି ଆମେ ତାକୁ ଢାଙ୍କା ମାରିକି ଆଉ 10 ମିନିଟ୍ ଛାଡ଼ିଦେବା। ପାଖାପାଖି ଏଇ ରେସିପିଟା ବନେଇବା ପାଇଁ ଆପଣଙ୍କୁ 40ରୁ 45 ମିନିଟ୍ ଲାଗିଯିବ। ତ ଏବେ ଦେଖନ୍ତୁ, ଆମର ମଟନ୍ ପାଖାପାଖି 80ରୁ 90% ପାଖାପାଖି କୁକ୍ ହେଇ ଆସିଲାଣି ଆଉ ମସଲା ବି ପୁରା ଭଲ ଭାବରେ ହେଇଗଲାଣି। ତେଲ ଯେଉଁ ବାହାରକୁ ଉପରକୁ ଉଠିଛି, ଆପଣ ଦେଖିପାରୁଥିବେ। ଆଉ ମୁଁ ବହୁତ କମ୍ ତେଲରେ କରିଛି। ଆପଣ ଦେଖନ୍ତୁ, ମଟନ୍ ଆଉ ମସଲା ବହୁତ କମ୍ ଆଉ ମସଲା ତ କିଛି ନାହିଁ। ଯେଉଁ ମସଲା ମୁଁ ଅଦା ରସୁଣ ପେଷ୍ଟ ପକାଇଲି, କେତେ ପକାଇଥିଲି? ମାନେ କୁନି ସ୍ପୁନ୍ରେ ମୁଁ ପକାଇଥିଲି 4 ଚାମଚ। ତାମାନେ ଆପଣ ଭାବୁଥିବେ। ତ ଆମର କଷା ଅଲମୋଷ୍ଟ ରେଡ଼ି। ଏବେ ଆମେ ପାଣି ଦେଇଦେବା, କାରଣ ଆହୁରି 10% ମଟନ୍ ମାନେ କୁକ୍ ହେବ। ଏଇଟା ଆମର 90% କୁକ୍ ହେଇଛି। ପାଣି ଦେଲା ପରେ ଆହୁରି 10% କୁକ୍ ହେବ। ତ ଆମେ ପାଣି ଦେଇଦେବା। ଆପଣ ପାଣି ସେଇ ଅନୁସାରେ ଦେବେ, କେତେ ମାତ୍ରାରେ ଆପଣ ଖାଇବାକୁ ଚାହୁଁଛନ୍ତି ସେଇ ଅନୁସାରେ ପାଣି ଦେବେ। ତ ମୁଁ ପାଣି ଦେଇଛି ଅଲରେଡ଼ି, ଦେଖନ୍ତୁ, କାରଣ ଆମର ମଟନ୍ଟା ଏଇଟା ରାଇସ୍ରେ ଖିଆଯିବ, ତେଣୁ ଟିକେ ଅଧିକା ପାଣି ଦରକାର। ଯଦି ଆପଣ ନାନ୍ କି ରୁଟିରେ ଖାଇବାକୁ ଚାହୁଁଥିବେ, ତାହେଲେ ଟିକେ କମ୍ ପାଣି ଦେବେ। ଏମିତି ବି ପାଣି ଟାଣିକି ସେ ପୁରା ବସିଯିବ, ବହୁତ ଟେଷ୍ଟ ଲାଗିବ ଆପଣଙ୍କୁ। ତ ଏବେ ଆମେ କ'ଣ କରିବା ନା ତାକୁ ଆଉ 10 ମିନିଟ୍ ଫୁଟିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ସିମ୍ରେ ମୁଁ ଢାଙ୍କି ଦେଇଥିଲି।
ଆଉ 10 ମିନିଟ୍ ପରେ ଦେଖୁଥିବେ କ'ଣ ହେଇଛି, କାରଣ ମଟନ୍ଟା ଆମେ ଷ୍ଟାର୍ଟିଂରୁ ହିଁ ଭାଜି ଚାଲିଥିଲୁ। ମୁଁ ଯେମିତିକି କହିଲି, ଏଇଟା ପାଖାପାଖି 45ରୁ 50 ମିନିଟ୍ ଏଇଟା ଲାଗିଯିବ ଏଇ ରେସିପିଟା ଆପଣଙ୍କୁ କରିବା ପାଇଁ। ଟିକେ ଟାଇମ୍ ଲାଗିବ, ବଟ୍ ଖାଇଲା ପରେ ଆପଣ ଆଙ୍ଗୁଳି ଚାଟିକି ଖାଇବେ। ତ ପୁଣି ଆଉ 5 ମିନିଟ୍ ବସାଇଲା ପରେ ତାକୁ ସିମ୍ରେ ଦେଖନ୍ତୁ ତାର କଲର୍ ମଟନ୍ ଆଉ ଯେଉଁ ସ୍ମେଲ୍ ହେଉଛି, ମୁଁ ଆପଣଙ୍କ ପାଖକୁ ପଠେଇ ପାରୁନି କି ମାନେ ମୁଁ ଆପଣଙ୍କୁ ମାନେ କ'ଣ କହୁଛି, ମାନେ ମୁଁ ଏକ୍ସପ୍ଲେନ୍ ବି କରିପାରୁନି ଯେ ଏଇଟା କେତେ ଟେଷ୍ଟି ହେଇଛି। ତ ଏବେ ଆମର ମଟନ୍ ପୁରା ଅଲମୋଷ୍ଟ ମାନେ ରେଡ଼ି ହେଇ ଆସିଲାଣି, କିନ୍ତୁ ତଥାପି ମୁଁ ଚେକ୍ କଲି, ଆହୁରି ଏ 5 ମିନିଟ୍ ବସିବ, କାରଣ ମଟନ୍ ଜିନିଷଟା ତାଙ୍କୁ 5 ମିନିଟ୍ ଆହୁରି ଫୁଟାଇବାକୁ ପଡ଼ିବ। 5ରୁ 7 ମିନିଟ୍ ଆମେ ତାକୁ ଢାଙ୍କିଦେବା, ତାପରେ ଦେଖିବା କେମିତି ଦେଖାଯାଉଛି। ତ 7 ମିନିଟ୍ ମୁଁ ତାକୁ ଢାଙ୍କିଦେଲି। ଢାଙ୍କିଲା ପରେ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ଆମର ମଟନ୍ ପୁରା କେତେ ସୁନ୍ଦର ଫୁଟୁଛି ଆଉ ମଟନ୍ ଉପରେ ଗୋଟେ ଲେୟାର୍ ବି ବସିଯାଇଛି। ଏତେ କମ୍ ତେଲରେ ବି ଏତେ ସୁନ୍ଦର ଲେୟାର୍ ବସିଯାଇଛି। ତ ଏବେ ପୁରା ସିମ୍ରେ ମୁଁ ବସିଛି। ସେ ସିମ୍ରେ ବସି ବସିକି ବି ଏଇଟା ହେଉଛି। ଦେଖିପାରୁଥିବେ, ଗୋଟେ ଗୋଟେ ବବଲ୍ ଆସୁଛି, ତାମାନେ ଏଇଟା ପୁରା ସିମ୍ରେ ବସିଛି। ପୁରା ସିମ୍ କରିଦେଇଛେ ଆମେ, ଧୀରେ ଧୀରେ ତା ଭିତରେ ହେବ। ଆଉ ମଟନ୍ ବି ଆମର ପୁରା ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ତାପରେ 5 ମିନିଟ୍ ପରେ ଆମେ ଦେଖିବା କେମିତି ଦେଖାଯାଉଛି। ତ ଅଲରେଡ଼ି 5 ମିନିଟ୍ ହେଇଗଲାଣି। ତ 5 ମିନିଟ୍ ପରେ ଏବେ ଟିକେ ଆମେ ଖୁସୁଣି ମାରିକି ଦେଖିବା। ମୁଁ ବନ୍ଦ କରିଦେଇଛି ଗ୍ୟାସ୍। ବନ୍ଦ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ପୁରା ବସି ବି ଯାଇଛି। ଭାତ ପାଇଁ ପୁରା ଅଲରେଡ଼ି ଡନ୍। ଆଉ ଟିକେ ଯେହେତୁ ଆମେ ରାଇସ୍ରେ ଖାଇବୁ, ତ ରାଇସ୍ ପାଇଁ ଟିକେ ମୁଁ ଝୋଳ ରଖିଛି। ଯଦି ଆପଣ ନାନ୍ କି ରୁଟି କି ପରଟାରେ କିଛି ଖାଇବାକୁ ଚାହୁଁଛନ୍ତି, ତାହେଲେ ଟିକେ ପାଣି ମାରିଦେବେ ଆଉ ପାଣି କମ୍ ଦେବେ। ଦେଖିବେ ତାପରେ ଟେଷ୍ଟ କେମିତି ଲାଗିଲା। ତ here is my ready Baleswar famous.